ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରିବି। ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ପୂର୍ବ ଅଧ୍ୟାୟରେ ମଧ୍ୟ ଆଲୋଚନା ହୋଇଥିଲା, କଟା ମୁଣ୍ଡ ଆଜ୍ଞା କଥା କହିଥିଲା। ଚାରିଟି କଟା ମୁଣ୍ଡ କଥା କହିବା କଥା ମୁଁ ପ୍ରକାଶ କରିଥିଲି ପୂର୍ବ ଅଧ୍ୟାୟରେ। ତେଣୁ ସେ ପ୍ରଶ୍ନ ରଖିଛନ୍ତି, କଟା ମୁଣ୍ଡ କେମିତି ଭାବରେ ଜୀବନ ରହିଲା ଏବଂ କେମିତି ଭାବରେ କଟା ମୁଣ୍ଡ କଥା କହିପାରିଲା? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପ୍ରଦାନ କରିବା। ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ନିକଟରେ ସୁଦର୍ଶନ ଚକ୍ର କେତେ ଦିନ ଯାଏ ଥିଲା ଏବଂ କେତେବେଳେ ପ୍ରଭୁଙ୍କୁ ତ୍ୟାଗ କରି ସୁଦର୍ଶନ ଚକ୍ର ସ୍ୱସ୍ଥାନକୁ ଆଜ୍ଞା ଫେରି ଯାଇଥିଲା, ନିଶ୍ଚିତ ଭାବରେ ଜାଣିବା। ଏ ପ୍ରଶ୍ନ ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଏବଂ ଆଉ ଜଣେ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ଯେଉଁ ସାତ ଅମର, ସାତ ଜଣ ଅମରଙ୍କ ନାମ କ'ଣ ଏବଂ ସେ ସାତ ଜଣ ଅମର ଅଦ୍ୟାବଧି ବର୍ତ୍ତମାନ କେଉଁଠି ସେମାନେ ଅଛନ୍ତି? ଯେଉଁମାନେ ଅମର ହେଇ ଅଛନ୍ତି ସେମାନଙ୍କର ତ ମୃତ୍ୟୁ ନାହିଁ। ଯଦିଓ ସାତ ଅମର ବଞ୍ଚିଛନ୍ତି, ବର୍ତ୍ତମାନ ଅଛନ୍ତି କେଉଁଠି? ନିଶ୍ଚିତ ଭାବରେ ଏ କଥା ମଧ୍ୟ ଏହାର ଉତ୍ତର ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ପ୍ରକୃତରେ ବୈକୁଣ୍ଠ ପ୍ରାପ୍ତି ଯଦି ଜୀବ ହେବ, ପ୍ରକୃତରେ ମୁକ୍ତି ଲାଭ କରିବ, ବୈକୁଣ୍ଠ ଗମନ କରିବ, କେମିତି ଭାବରେ କେଉଁ ପର୍ଯ୍ୟାୟରେ ଗତି କଲେ ସେ ବୈକୁଣ୍ଠକୁ ଆଜ୍ଞା ଜୀବ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ, ନିଶ୍ଚିତ ତାର ବୈକୁଣ୍ଠ ପ୍ରାପ୍ତି ହେବ? ନିଶ୍ଚିତ ଭାବରେ ୟାର କଥା, ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ତେବେ ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ବନ୍ଧୁ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିଥିଲେ ପୂର୍ବ ଅଧ୍ୟାୟରେ, ଆମେ ମଧ୍ୟ ଆଲୋଚନା କରିଥିଲୁ। ଛଅଟି କର୍ମ କଲେ ଇଏ ଜୀବ ମୁକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ବୈକୁଣ୍ଠ ପ୍ରାପ୍ତି ଆଜ୍ଞା ହୁଏ। ସେ ଛଅଟି କର୍ମ କ'ଣ ଏବଂ କେମିତି ଭାବରେ ସେ ଛଅଟି କର୍ମକୁ ସମ୍ପାଦନ କରିବ, ନିଶ୍ଚିତ ଭାବରେ ତା ତତ୍ତ୍ୱାର୍ଥ ପରିପ୍ରକାଶ କରିବା ପାଇଁ ସେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଯେତେବେଳେ କୃଷ୍ଣ ଏବଂ ବଳରାମ ଗୁରୁଦେବଙ୍କ ନିକଟରୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଇଥିଲେ, କେତେ ଦିନରେ ସେ ସମସ୍ତ ବିଦ୍ୟା ଅଧ୍ୟୟନ କରିଥିଲେ ଏବଂ କେତେ ଦିନ ଗୁରୁଦେବଙ୍କ ନିକଟରେ ରହି ସେ ଶିକ୍ଷା ଗ୍ରହଣ କରିଥିଲେ, ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବେ। ଆଉ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ଭଗବାନ କୃଷ୍ଣ ଯେଉଁ ସୁଦର୍ଶନ ଚକ୍ର ଆଜ୍ଞା ଧାରଣ କରିଛନ୍ତି, ସିଏ ଭଗବାନ କୃଷ୍ଣଙ୍କୁ ଇଏ ଚକ୍ର କିଏ ଆଜ୍ଞା ପ୍ରଦାନ କରିଥିଲେ? ନିଶ୍ଚିତ ଭାବରେ ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବେ। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ପ୍ରକୃତରେ ଇଏ ଭଗବାନ କୃଷ୍ଣଙ୍କୁ କେଉଁ ଋଷି ଅଭିଶାପ ପ୍ରଦାନ କରିଥିଲେ ଯେ ସେଇ ପାଦ ଦ୍ୱାରା, ପାଦ ନିଶ୍ଚିତ ଭାବରେ ତମର ମୃତ୍ୟୁର କାରଣ ହେବ? ଏ କେଉଁ ଋଷି ଆଜ୍ଞା ଅଭିଶାପ ପ୍ରଦାନ କରିଥିଲା ଆଜ୍ଞା କୃଷ୍ଣଙ୍କୁ, ଇଏ କଥା ମଧ୍ୟ ଜାଣିବା। ଏବଂ ଜଣେ ବନ୍ଧୁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ନାରାୟଣଙ୍କର ସୁଦର୍ଶନ ଚକ୍ରକୁ କେଉଁ ବୀର ଆଜ୍ଞା ଗିଳି ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଅର୍ଦ୍ଧ ଓ ଅଧିକ ଆଜ୍ଞା ସକ୍ଷମ ହୋଇଥିଲେ, ସୁଦର୍ଶନ ଚକ୍ରକୁ ଗିଳିଦେବା ପାଇଁ ପ୍ରୟାସ ଜାରି ରଖିଥିଲେ, ପ୍ରକୃତରେ ସିଏ ଭକ୍ତ ଜଣକ କିଏ ବା ସେ ବୀର ଜଣକ କିଏ? ନିଶ୍ଚିତ ଭାବରେ ଏହାର ଉତ୍ତର ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଜଣେ ବନ୍ଧୁ ମଧ୍ୟ ଆଧ୍ୟାତ୍ମିକ ସଙ୍ଗୀତ ଅଭିରାମଙ୍କର, ଇଏ ଅଭିରାମ ଠାକୁରଙ୍କର ସଙ୍ଗୀତର ତାର ତତ୍ତ୍ୱାର୍ଥ ଉପଲବ୍ଧି କରିବା ପାଇଁ ସିଏ ମଧ୍ୟ ଉପସ୍ଥାପନ କରିଛନ୍ତି ପ୍ରଶ୍ନ।
ଆରେ ସେ କି ମଣିଷରେ ଗଣାରେ, ସେ କି ଭକତରେ ଗଣା। ଯିଏ ବାର ନାରୀ ହରି ପର ସ୍ତ୍ରୀ ନ କରି, ନ ହୋଇଛି ବାଟ ବଣାରେ, ସେ କି ଭକତରେ ଗଣା। ଆରେ ଏକାଦଶୀ କରି ଖାଇ ନାହିଁ ମାଛ, ଗୁରୁ କରି ଯିଏ ନ ଶିଖିଲା ମିଛ। ଏକାଦଶୀ କରି ଖାଇ ନାହିଁ ମାଛ, ଗୁରୁ କରି ଯିଏ ନ ଶିଖିଲା ମିଛ। ସିଏ ଯେଉଁ ପାଠ ପଢ଼ି ଦିଅ ଚାଟ, ଯିଏ ନ ହୋଇଛି ବାଟ ବଣାରେ, ସେ କି ଭକତରେ ଗଣା। ଆରେ ସେ କି ମଣିଷରେ ଗଣାରେ, ସେ କି ଭକତରେ ଗଣା। ନିଶ୍ଚିତ ଭାବରେ ୟାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଏବଂ ଯେଉଁ ବନ୍ଧୁ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଛନ୍ତି, ଆସନ୍ତୁ ଜାଣିବା ପ୍ରକୃତରେ ଏହାର ଗୂଢ଼ ନିର୍ଯାସ, ଗୂଢ଼ ରହସ୍ୟ ପୁରାଣ ମଧ୍ୟରେ ତତ୍ତ୍ୱ ମାଧ୍ୟମରେ କ'ଣ ଆଜ୍ଞା ଲୁକାୟିତ ଭାବରେ ଅଛି। ଆସନ୍ତୁ ଜାଣିବା। ଯେଉଁ ପ୍ରଶ୍ନ ଆପଣ ଉପସ୍ଥାପନ କରିଛନ୍ତି ଆଜ୍ଞା, କଟା ମୁଣ୍ଡ କେମିତି କଥା କହିଲା, I ବଟନଟିକୁ ଦବେଇଲେ ଆପଣ ସବିଶେଷ ଭିଡ଼ିଓ ମଧ୍ୟ ପ୍ରାପ୍ତ ହେବେ। ଚାରିଟି କଟା ମୁଣ୍ଡ ଆମ ପୁରାଣ ମଧ୍ୟରେ କଥା କହିଛନ୍ତି। ତେବେ ନିର୍ଯାସ ଜାଣିବା ପ୍ରକୃତରେ କଟା ମୁଣ୍ଡ କେମିତି କଥା କହିବା ପାଇଁ ସମର୍ଥ ହୋଇପାରିଲା। ଜୀବ ଯେତେବେଳେ ୟାର ତତ୍ତ୍ୱ ଉପଲବ୍ଧି କଲେ ଆପଣମାନେ ଜାଣିବେ, ଜୀବ ଯେତେବେଳେ ସଂସାର କ୍ଷେତ୍ରକୁ ଲୀଳା କରିବା ପାଇଁ ଆସିଲା, ଛଅ ଚକ୍ର ଭେଦ କରି ଆଜ୍ଞା ଜୀବ ଲୀଳା କରିବା ପାଇଁ ଆସିଲା। ସେଇ ପାଇଁ ଆପଣମାନେ ଜାଣିଛନ୍ତି, ଛଅ ଖଣ୍ଡିଆରେ ଜୀବ ଆଜ୍ଞା ପଡ଼ିବା ପାଇଁ ଶ୍ମଶାନ ଭୂମିକୁ ଯାଏ। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେପାରି। ସାତ ଖଣ୍ଡ ନୁହଁ, ଚାରି ଖଣ୍ଡ ନୁହଁ ଆଜ୍ଞା, ନିର୍ଦ୍ଦିଷ୍ଟ ଛଅ ଖଣ୍ଡ। ଅର୍ଥାତ୍ ଆଜ୍ଞା ତତ୍ତ୍ୱ ପ୍ରମାଣ ଦିଏ, ଇଏ ଜୀବ ଯେତେବେଳେ ସଂସାର କ୍ଷେତ୍ରକୁ ଲୀଳା କରିବା ପାଇଁ ଆସିଲା, ଛଅ ଖଣ୍ଡରେ ଆଜ୍ଞା ଜୀବ ଆସିଛି। ଆପଣ କହିବେ, ଜୀବ ସଂସାର କ୍ଷେତ୍ରକୁ ଆସିଲା, ଛଅ ଖଣ୍ଡରେ କେମିତି ଆସିଲା? ନା, ଅନାଦି ତୁଳାଭିଣାରେ ବଳରାମ ଦାସଙ୍କର ସୁନ୍ଦର ପଦଟି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି ଆଜ୍ଞା। ତୁଳାଭିଣା ବୋଲି ଯେଉଁ ପୁସ୍ତକ ବା ଯେଉଁ ବହି ରଚନା କରିଛନ୍ତି ବଳରାମ ଦାସ, ପଞ୍ଚ ସଖା ଯୁଗର କବି। କହିଲେ, ଅନାଦି ମଣ୍ଡଳେ ଥିଲା ଲବଣୀର ହାଣ୍ଡି, କାମ ତାପେ ଉଛୁଳିଲା ବୀର୍ଯ୍ୟର ପିଣ୍ଡି, ମାଙ୍କଡ଼ ଶାଶୁ ତାର ପ୍ରମାଣେ ରନ୍ଧ୍ର ଥିଲା, ଷଡ଼ଚକ୍ର ଭେଦି ମାତା ପଦମରେ ପଶିଲା। ପ୍ରଥମରେ ଆଜ୍ଞା ନାରୀ ଗର୍ଭବତୀ ହେବା ଆଗରୁ ପୁରୁଷ ଆଜ୍ଞା ଗର୍ଭଧାରଣ କରନ୍ତି। ଏ କଥାକୁ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା। ବ୍ରହ୍ମ ନିରୂପଣ ଗୀତାରେ ପ୍ରମାଣ ଅଛି, ନାରାୟଣ ସ୍ୱାମୀ ପୁଣି ଜୀବ ରୂପ ଧରେ ପୁରୁଷଙ୍କ ଠାରେ ଆସି ବୀର୍ଯ୍ୟ ଆଶ୍ରା କରେ, ରେତ ରୂପେ ଖସି ମାତା ଶୋଣିତରେ ମିଶେ, କଲ୍ଲୋଳ ପ୍ରାୟ ଜନନୀ ଜଠରେ ପ୍ରକାଶେ। ତେଣୁ ନାରୀ ଗର୍ଭବତୀ ହେବାର ଆଗରୁ ପ୍ରଥମେ ପୁରୁଷ ଆଜ୍ଞା ଗର୍ଭବତୀ ହୁଏ ବା ଗର୍ଭବାସ ହୁଏ। ପ୍ରଥମେ ପୁରୁଷ ନିକଟରେ ଜୀବ ଆଶ୍ରୟ ନିଏ, ଛଅ ଚକ୍ର ଭେଦ କରି ରେତ ଭାବରେ ପତିତ ହୋଇ ମାତୃ ଗର୍ଭକୁ ଆଜ୍ଞା ଜୀବ ଯା। ତେଣୁ ଜୀବ ଯେତେବେଳେ ଲୀଳାକ୍ଷେତ୍ରକୁ ଆସିଲା, ଛଅ ଖଣ୍ଡରେ ଭେଦ କରି, ଛଅ ଚକ୍ରକୁ ଭେଦ କରି ଆସିଲା। ତେଣୁ ଏ ଜୀବ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବ, ପୁଣି ଯେଉଁ ବାଟ ଦେଇ ଆସିଛି ଜୀବ ସେଇ ବାଟ ଦେଇ ମୁଖ୍ୟ ହେବା ପାଇଁ ଯିବ। ଯେଉଁ ଜୀବ ଆଜ୍ଞା ମୁକ୍ତ କ୍ଷେତ୍ରକୁ ଯିବ ବା ଇଏ ସଂସାରରୁ ମୁଖ୍ୟ ହୋଇଯିବ।
ପଦଟି ସୁନ୍ଦର କଥାଟେ ଅଛି, ଆସିଥିଲ ବନ୍ଧୁ ଭଲ କରିଥିଲ, ବସିବାକୁ ଦେଲି ଠା, ଯେଉଁ ବାଟେ ବାଟେ ଆସିଛ ବନ୍ଧୁ ସେଇ ବାଟେ ବାଟେ ଯା। ଅର୍ଥାତ୍ ଏ ଜୀବ ଯେତେବେଳେ ସଂସାର କ୍ଷେତ୍ର ଛାଡ଼ିଯିବ, ପ୍ରଥମେ ଆଜ୍ଞା ମୂଳାଧାର ବା ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର। ମୁକ୍ତି ହେବା ପାଇଁ ଜୀବ ଯେତେବେଳେ ସାଧକ ଯେତେବେଳେ ଇଏ ପ୍ରାଣ ଛାଡ଼ିବ ବା ମୁକ୍ତି କ୍ଷେତ୍ରକୁ ଜୀବ ଯେତେବେଳେ ଯିବ, ଗୋଟିଏ ଗୋଟିଏ ଚକ୍ର ଭେଦ କରି ଯେଉଁ ବ୍ରହ୍ମରନ୍ଧ୍ର ଦେଇ ଆଜ୍ଞା ଜୀବ ଆସିଥିଲା, ସେଇ ବ୍ରହ୍ମରନ୍ଧ୍ର ଦେଇ ଜୀବ ଗଲେ ଜୀବ ହେବ ମୁକ୍ତି। ତେଣୁ ଏ ଯେଉଁ କଟା ମୁଣ୍ଡ କଥା କହୁଛି, ଇଏ ମୁଖ୍ୟ ପ୍ରାପ୍ତି ହେବା ପାଇଁ ପ୍ରଭୁଙ୍କ ନିକଟରେ ସମ୍ମିଶ୍ରିତ ହେବା ପାଇଁ ଜୀବ ଯେତେବେଳେ ଯାଉଛି, ଚାରିଟି ପାଞ୍ଚଟି ଚକ୍ର ଭେଦ କରି ଯେତେବେଳେ ମୁକ୍ତି କ୍ଷେତ୍ରକୁ ଯାଉଛି, ସହସ୍ରାରକୁ ଜୀବ ଆଜ୍ଞା ଚାଲି ଯାଉଛି, ପ୍ରାଣ ଛାଡ଼ି ଛାଡ଼ି ଧୀରେ ଧୀରେ ଯାଉଛି। ଆପଣମାନେ କହନ୍ତି ଯେ ଘର ବୁଡ଼ି ଆଣ୍ଠୁଏ ପାଣି, ଅର୍ଥାତ୍ ଇଏ ଘର, ଇଏ ଶରୀର ରୂପକ ଘର ଯେତେବେଳେ ବିନାଶ ମୁଖକୁ ଯାଏ, ଗୋଟିଏ ଗୋଟିଏ ଚକ୍ର ଛାଡ଼ି ଜୀବ ଆଜ୍ଞା ମୁକ୍ତି ହେବା ପାଇଁ ଯେତେବେଳେ ଯାଉଛି, ଯେତେବେଳେ କଣ୍ଠଚକ୍ର ଉପରକୁ ଆଜ୍ଞା ଲଲାଟ ଚକ୍ରକୁ ଜୀବ ଯେତେବେଳେ ଯାଉଛି, ସେତିକି ବେଳେ ଇଏ ଜୀବାତ୍ମା ଆଜ୍ଞା କଣ୍ଠଟା ଏଇ ଗଣ୍ଡି ମୁଣ୍ଡ ଅଲଗା ହେଇଗଲେ ମଧ୍ୟ କଟା ମୁଣ୍ଡ କଥା କହୁଥିଲା, ଜୀବନଟା ଯାଇ ମୁଖ୍ୟ ହେବା ପାଇଁ ଯାଉଛି ଆଜ୍ଞା ସହସ୍ରାରରେ ପହଞ୍ଚି ଯାଇଛି। ତେଣୁ ସେତେବେଳେ ତାର ଜୀବନ ଅଛି ଆଜ୍ଞା ସହସ୍ରାରରେ, ମୁକ୍ତି ହେବା ପାଇଁ ଯାଉଛି, ସେତିକି ବେଳେ ସେ କଥା ପ୍ରକାଶ କରିଥିଲା। କଟାମୁଣ୍ଡ ମୁକ୍ତି ହେବା ପାଇଁ ଯେଉଁ କ୍ଷେତ୍ରରେ ଯାଉଛି, ସେତିକି ବେଳେ କଥା କହିଥିଲା। କଟାମୁଣ୍ଡର ଜୀବନଟା ଥିଲା ଆଜ୍ଞା ସହସ୍ରାରରେ ବା ଲଲାଟ ଚକ୍ରରେ, ତ୍ରିକୁଟ ସନ୍ଧିରେ ଜୀବ ଯାଇ ପହଞ୍ଚିଲାଣି, ସେତେବେଳେ ମୁକ୍ତି ହେବା ପାଇଁ ଯିବ, ପରମାତ୍ମାଙ୍କ ସଙ୍ଗରେ ଲୀନ ହେବ। ତେଣୁ ସେତିକି ବେଳେ କଟାମୁଣ୍ଡ ଆଜ୍ଞା ସେଇ ସମୟରେ କଥା କହେ। କୁମ୍ଭୀରର କଟାମୁଣ୍ଡ ଯେମିତି କଥା କହିଥିଲା, ବେଲାଳସନର କଟାମୁଣ୍ଡ ସେଦିନ କଥା କହିଥିଲା, ଇନ୍ଦ୍ରଜିତର କଟାମୁଣ୍ଡ ପୁଣି କଥା କହିଥିଲା। ତେଣୁ ଆପଣମାନେ ଜାଣିଲେ ଇଏ ସୂକ୍ଷ୍ମ ସୂତ୍ର କଥା, ଇଏ ତତ୍ତ୍ୱ ମାଧ୍ୟମରେ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି କଟାମୁଣ୍ଡ କେମିତି ଆଜ୍ଞା କଥା କହିଥିଲା। ଆସନ୍ତୁ ଜାଣିବା ସୁଦର୍ଶନ ଚକ୍ର କି କେଉଁ ଦିନ ଆଜ୍ଞା ପ୍ରଭୁଙ୍କ ପାଖରୁ ଚାଲି ଯାଇଥିଲା, କେତେ ଦିନ ଯାଏ ଦ୍ୱାପର ଯୁଗରେ ସୁଦର୍ଶନ ଚକ୍ର କୃଷ୍ଣଙ୍କ ନିକଟରେ ରହିଥିଲା। ପୁରାଣର ପୁରୁଣା ପୃଷ୍ଠାକୁ ଓଲଟେଇଲେ ଆପଣ ଏହାର ଉତ୍ତର ପାଇବେ। ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, ହରି କରକୁ ନ ଫେରିଲା। ଯେତେବେଳେ ଯଦୁବଂଶ ଧ୍ୱଂସ ହେବାର ସମୟ, ସବୁ ଧ୍ୱଂସ ହୋଇଯାଇଛନ୍ତି, ପ୍ରଦ୍ୟୁମ୍ନ ବଞ୍ଚିଥିଲେ। ଏ କଥାକୁ ଜାଣିଥିଲେ ଭଗବାନ କୃଷ୍ଣ। ନିଜେ ତ ସୃଷ୍ଟି କରୁଛନ୍ତି, ନିଜେ ପାଳନ କରୁଛନ୍ତି, ନିଜେ ସଂହାର କରୁଛନ୍ତି। ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଇ ଛାଡ଼ି ଦେଇଥିଲେ, ପ୍ରଦ୍ୟୁମ୍ନକୁ ବିନାଶ କର, ନହେଲେ ଯଦୁବଂଶ ଧ୍ୱଂସ ହେଇପାରୁନା। ସେହି ସମୟରେ ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, ହରି କରକୁ ନ ଫେରିଲା। ଯେଉଁଦିନ ପ୍ରଦ୍ୟୁମ୍ନକୁ ବିନାଶ କରି ଚକ୍ର ସୁଦର୍ଶନ ଚକ୍ର ପ୍ରଭୁଙ୍କ ହସ୍ତରୁ ଗଲା, ଆଉ ପ୍ରଭୁଙ୍କ ହସ୍ତକୁ ଆଜ୍ଞା ସୁଦର୍ଶନ ଚକ୍ର ଫେରି ନଥିଲା। ଆପଣମାନେ ଜାଣିଲେ କେତେ ଦିନ ଯାଏ ସୁଦର୍ଶନ ଚକ୍ର ଥିଲା ପ୍ରଭୁଙ୍କ ନିକଟରେ। ଆସନ୍ତୁ ଜାଣିବା, ଆଉ ଜଣେ ବନ୍ଧୁ ଯେଉଁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ଏ ସୁଦର୍ଶନ ଚକ୍ର ପ୍ରଭୁଙ୍କୁ ଆଜ୍ଞା କିଏ ପ୍ରଦାନ କରିଥିଲେ? ପୁରାଣର ପୁରୁଣା ପୃଷ୍ଠାକୁ ଓଲଟେଇଲେ ଆପଣ ପ୍ରମାଣ ପାଇବେ। ଇଏ ସୁଦର୍ଶନ ଚକ୍ର ଦେବଦେବ ମହାଦେବ ନିଜ ଶକ୍ତିରୁ ସୃଷ୍ଟି କରି ଏ ସୁଦର୍ଶନ ଚକ୍ର ଭଗବାନ କୃଷ୍ଣଙ୍କୁ ଦୈତ୍ୟ ବିନାଶ କରିବା ପାଇଁ ଆଜ୍ଞା ସମର୍ପଣ କରିଥିଲେ। ଧର୍ମ ସଂସ୍ଥାପନ କରିବା ପାଇଁ ଦେବଦେବ ମହାଦେବ ଏ ସୁଦର୍ଶନ ଚକ୍ର ଆଜ୍ଞା ପ୍ରଦାନ କରିଥିଲେ କୃଷ୍ଣଙ୍କୁ। ଆଉ ଜଣେ ବନ୍ଧୁ ପ୍ରଶ୍ନ ପଚାରିଥିଲେ, ସାତ ଅମର ଆଜ୍ଞା, ଯେଉଁ ସାତ ଅମରଙ୍କ କଥା ସେ ପ୍ରଶ୍ନ ମାଧ୍ୟମରେ ଉପସ୍ଥାପନ କରିଥିଲେ। ଜଣେ ବନ୍ଧୁ ଯେଉଁ ପଚାରିଥିଲେ ଇଏ ସାତ ଅମର, ଇଏ କଥା ଆପଣମାନେ ତ ଜାଣିଛନ୍ତି। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତଶ୍ଚ ଚିରଜୀବନ। ଇଏ ହେଲେ ସାତ ଜଣ ସାତ ଅମର ଏବଂ ମାର୍କଣ୍ଡେୟକୁ ମିଶାଇ ଆଠ ଅମର ବୋଲି ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଇଏ ଆଠ ଅମର।
ଇଏ 8 ଜଣ ଅମର ହୋଇ ଅଛନ୍ତି। ଯଦି ଅମର ହେଇ ଅଛନ୍ତି, ଇଏ 8 ଜଣ ଅମର କେଉଁ ସ୍ଥାନରେ ଅବସ୍ଥାନ କରି ଅଦ୍ୟାବଧି ଅଛନ୍ତି, ନିଶ୍ଚିତ ଭାବରେ ଜାଣିବା। ଇଏ 8 ଅମରଙ୍କ ମଧ୍ୟରୁ ଏମାନେ କେଉଁଠି ବର୍ତ୍ତମାନ ଅବସ୍ଥାନ କରି ଅଛନ୍ତି ଏବଂ କେତେବେଳେ ଏମାନେ ଜାଗ୍ରତ ହେବେ ଏବଂ ଆସି ପହଞ୍ଚିବେ ଲୀଳା କ୍ଷେତ୍ରରେ? ନା, ଯେତେବେଳେ କଳଙ୍କି ଅବତାର ଆସିବେ, ସେଇ କଳଙ୍କି ଅବତାର ସମୟରେ ନିଶ୍ଚିତ ଭାବରେ ଏ 8 ଜଣ ଅମର କଳଙ୍କିଙ୍କ ନିକଟରେ ଆସି ସହଯୋଗର ହାତ ବଢ଼େଇବେ। ତାଙ୍କ ଲୀଳା ପ୍ରଚାର କରିବା ପାଇଁ ଇଏ ଅମର ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କଳ୍କି ଅବତାରରେ ସେମାନେ ଆସି ଯଥାସ୍ଥାନରେ ପହଞ୍ଚି। ଆଉ ଜଣେ ବନ୍ଧୁ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଥିଲା ଆଜ୍ଞା, ବୈକୁଣ୍ଠପୁରକୁ ଯିବାକୁ ହେଲେ, ଇଏ ବୈକୁଣ୍ଠକୁ ଯିବାକୁ ହେଲେ ପ୍ରକୃତରେ ଆଜ୍ଞା 6ଟି କର୍ମ କଲେ ଆମେ ବୈକୁଣ୍ଠ ପ୍ରାପ୍ତ ହେବା ବା ବୈକୁଣ୍ଠ ଗମନ କରିବା। ତତ୍ତ୍ୱ ମାଧ୍ୟମରେ ପଚାରିଛନ୍ତି, ସେ 6ଟି କର୍ମ ଆଜ୍ଞା କ'ଣ, ଆସନ୍ତୁ ଜାଣିବା। ସୁନ୍ଦର ନିର୍ଯାସ। ପ୍ରକୃତରେ ଇଏ କେଉଁ 6 କର୍ମ କଲେ ଜୀବ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହେବ? ଭାଗବତ ତ ପ୍ରମାଣ ଦେଇଛନ୍ତି, ଜୀବ ମାରିଣ ଜୀବ ପୋଷେ, ସେ ଜୀବ ବୈକୁଣ୍ଠରେ ବସେ। ଜୀବ ମାରିଣ ଜୀବ ପୋଷେ, ସେ ଜୀବ ବୈକୁଣ୍ଠରେ ବସେ। ଗୋଟିଏ ଭାବାର୍ଥ, ସେ 6ଟା କଥା ଯେଉଁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି, ସିଏ ନିର୍ଦ୍ଦେଶ ଦେଇଛନ୍ତି ଜଣେ ସାଧୁ ମହାତ୍ମା ଯେ ଆପଣ ଯଦି ଏ ସଂସାର କ୍ଷେତ୍ରରୁ ତରି ବୈକୁଣ୍ଠକୁ ଯିବେ, ଆପଣ ପ୍ରଥମେ ଅଖାଦ୍ୟ ଖାଆନ୍ତୁ। ଅଖାଦ୍ୟ ଖାଇଲେ ଆପଣ ବୈକୁଣ୍ଠ ପ୍ରାପ୍ତି ହେବେ। ଖାଲି ଅଖାଦ୍ୟ ଖାଇଲେ ଯେ ବୈକୁଣ୍ଠ ପ୍ରାପ୍ତି ହେବେ ତା ନୁହଁ, ଗୋମାଂସ ପାଣି ପିଅନ୍ତୁ ଆପଣ। ଗୋମାଂସ ପାଣି ପିଇଲେ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହେବେ। ଖାଲି ଏତିକି ନୁହେଁ, ରାଣ୍ଡି ପୁଅ ସଙ୍ଗେ ସାଙ୍ଗ ହୁଅନ୍ତୁ, ଯଦ୍ୱାରା ଆପଣ ବୈକୁଣ୍ଠ ପ୍ରାପ୍ତି ହେବେ। ଇଏ ହେଲା 3। ଆଉ ଗୋଟିଏ ହେଲା କଥା ଆଜ୍ଞା, 5ଟି ଜୁଆଳିଆକୁ ଧରି ଜୁଆ ଖେଳନ୍ତୁ। ଜୁଆ ଖେଳିଲେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବେ। 5ରେ ହେଲା ଆକଣ୍ଠ ମଦ୍ୟପାନ କରନ୍ତୁ, ଯେଉଁ ମଦ୍ୟପାନ କଲେ ଆପଣ ବୈକୁଣ୍ଠ ପ୍ରାପ୍ତି ହେବେ। 6ରେ ହେଉଛି ଆଜ୍ଞା ପେଟ ପୂର୍ଣ୍ଣ କରି ମାଂସ ଭକ୍ଷଣ କରନ୍ତୁ, ଯଦ୍ୱାରା ଆପଣ ବୈକୁଣ୍ଠକୁ ଯିବେ। ଖାଲି ଏତିକି ନୁହେଁ, ଇଏ ପଢ଼ତୁ ଚୋର ପ୍ରସଙ୍ଗ ପାର ନାରୀ ସଙ୍ଗେ ଭାବ। କହିଲେ ଚୋର ପ୍ରସଙ୍ଗ, ଟିକେ ଚୋର ସହିତ ସାଙ୍ଗ ହୁଅନ୍ତୁ, ଯଦ୍ୱାରା ଆପଣ ବୈକୁଣ୍ଠପୁରକୁ ଯିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ଗୋଟା କଥା ପ୍ରଥମେ କହୁଛନ୍ତି ଅଖାଦ୍ୟ ଖାଇବାକୁ ପଡ଼ିବ, ଅଖାଦ୍ୟ କ'ଣ କେହି ଗ୍ରହଣ କରିପାରେ ନା କେହି ଖାଇପାରେ? ତେବେ ପ୍ରକୃତ ତତ୍ତ୍ୱଟା କ'ଣ ନା, ଓକାର ବାସୁଦେବସ୍ୟ ଆକାର ଚ ପିତାମହ ଇକାର କାମଦେବଶ୍ଚ ଲକ୍ଷ୍ମୀ ଇକାର ଉଚ୍ୟତେ। ତେବେ ଓକାର ବାସୁଦେବସ୍ୟ, ଅକାର ହେଲେ ବାସୁଦେବ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ନୀଳକନ୍ଦରରେ ଯେଉଁ ବିଦ୍ୟମାନ, ସିଏ ପ୍ରଭୁ ଆଜ୍ଞା ଯେଉଁ ଖାଦ୍ୟକୁ ଗ୍ରହଣ କରନ୍ତି, କହିଲେ ଆଜ୍ଞା ପ୍ରଭୁଙ୍କର ମହାପ୍ରସାଦ ବା ନିର୍ମାଲ୍ୟ ବା ମହାପ୍ରସାଦ, ମହାପ୍ରସାଦ ଯେତେବେଳେ ପ୍ରସାଦ ପ୍ରଭୁଙ୍କ ନିକଟରେ ଲାଗି ହେଉଛି, ପ୍ରଭୁ ଆଜ୍ଞା ପ୍ରଥମେ ମହାପ୍ରସାଦକୁ ଗ୍ରହଣ କରନ୍ତି। ତେଣୁ ଆମେ ଯଦି ବୈକୁଣ୍ଠ ପ୍ରାପ୍ତି ହେବା, ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ପ୍ରଭୁଙ୍କର ମହାପ୍ରସାଦକୁ ଆମେ ପ୍ରଥମେ ଗ୍ରହଣ କରିବା, ନିଶ୍ଚିତ ଭାବରେ ଆମର ବୈକୁଣ୍ଠ ପ୍ରାପ୍ତି ହେବ। ଖାଲି ଏତିକି ନୁହେଁ, ଏଇ ବନ୍ଧୁ ଯେଉଁ ପଚାରିଥିଲା ଆଜ୍ଞା, ଜଗନ୍ନାଥଙ୍କର ଖାଦ୍ୟ ହେଲା ମହାପ୍ରସାଦ, ଇଏ ମହାପ୍ରସାଦକୁ ଆପଣ ଗ୍ରହଣ କରନ୍ତୁ। ଖାଲି ଏତିକି ନୁହେଁ, ମହାପ୍ରସାଦ ଆପଣ କେମିତି ଗ୍ରହଣ କରିବେ ନା ପ୍ରାପ୍ତ ମାତ୍ରେଣ ଭୁକ୍ତବ୍ୟଂ ମାତ୍ର କାଳ ବିଚାରଣା। ଯେତେବେଳେ ଆଜ୍ଞା ମହାପ୍ରସାଦ ଆପଣ ପାଇବେ, ନିର୍ମାଲ୍ୟ ଭାବି କଣିକାଏ ମହାପ୍ରସାଦ ହେଲେ ମଧ୍ୟ ଜୟ ଜଗନ୍ନାଥ କହି ସେ ମହାପ୍ରସାଦକୁ ସେବନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ବୈକୁଣ୍ଠ ଗମନ କରିବେ। ଖାଲି ଏତିକି ନୁହେଁ ବନ୍ଧୁ, ଯେଉଁ ଏ 6ଟି କଥା ମଧ୍ୟରୁ ଗୋମାଂସ ପାଣି, ପୂର୍ବ ଅଧ୍ୟାୟରେ ମଧ୍ୟ I ବଟମକୁ ଦବାଇଲେ ଏହାର ସବିଶେଷ ଭିଡ଼ିଓ ଆପଣ ପାଇବେ। ଗୋମତ ପର୍ବତ ଯେତେବେଳେ ଆଜ୍ଞା ଆପଣମାନେ ଜାଣିଛନ୍ତି, ବୃନ୍ଦାବତୀ ତପସ୍ୟାରତ ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ ତପସ୍ୟା କରୁଥିଲେ। ଶଙ୍ଖଚୂଡ଼ ନାମକ ଜଣେ ରାକ୍ଷସ, ଦେବୀ ଭାଗବତରେ ପ୍ରମାଣ ଅଛି ଆଜ୍ଞା, ଶଙ୍ଖଚୂଡ଼ ନାମକ ରାକ୍ଷସ ବୃନ୍ଦାବତୀଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଅପହରଣ କରି ନେଇ ତାଙ୍କୁ ବିବାହ କରିଲା। ସିଏ ଶଙ୍ଖଚୂଡ଼ ଯିଏ ହେଉଛନ୍ତି ଆଜ୍ଞା ଜଳନ୍ଧର, ସେଇ ହେଉଛନ୍ତି ଶଙ୍ଖଚୂଡ଼। ଇଏ କଥା ମଧ୍ୟ ଭାଗବତରେ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ କଥା ପ୍ରମାଣ ଅଛି। ତେବେ ସେଇ ଶଙ୍ଖଚୂଡ଼ ବୃନ୍ଦାବତୀ ଯେତେବେଳେ ଇଏ ଶଙ୍ଖଚୂଡ଼ର ଦୌରାତ୍ମ୍ୟ ବଢ଼ି ଚାଲିଲା, ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁରରେ ତାଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଲା। ତେଣୁ ଶଙ୍ଖଚୂଡ଼ ଯଦି ବିନାଶ ହେବ ବା ଜଳନ୍ଧର ଯଦି ବିନାଶ ହେବ, ବୃନ୍ଦାବତୀର ସତୀତ୍ୱ ନଷ୍ଟ ନ ହେବା ଯାଏ ସେ କଦାପି ବିନାଶ ହେବ ନା। ଛଳନା କରି ପ୍ରଭୁ ଆଜ୍ଞା ବୃନ୍ଦାର ସତୀତ୍ୱକୁ ଯେତେ ଅପହରଣ କଲେ, ବୃନ୍ଦାବତୀ ସେଦିନ ଅଭିଶାପ ପ୍ରଦାନ କରିଥିଲେ, ଆପଣ ଶିଳା ହେଇଯାଆନ୍ତୁ। ଶାଳଗ୍ରାମ ହେଇଗଲେ ଆଜ୍ଞା। ଶାଳଗ୍ରାମ ହେଲେ ସତ୍ୟ ହେଲେ ବୃନ୍ଦାବତୀ ସେଦିନ ମୁକ୍ତି ପାଇବା ପାଇଁ ସେ ବୃକ୍ଷ ଗୋଟିଏ ହେବେ ବା ତୁଳସୀ ଭାବରେ ଉତ୍ପନ୍ନ ହେବେ ବୋଲି ପ୍ରଭୁ ଆଜ୍ଞା ସେଦିନ ବରଦାନ ଦେଇଛନ୍ତି। ନିଜେ ଶାଳଗ୍ରାମ ହେବା ପାଇଁ ଇଏ ମଧ୍ୟ ଗ୍ରହଣ କରିଛନ୍ତି ସେ ଅଭିଶାପ। ଆଉ ଯେଉଁ ଶଙ୍ଖଚୂଡ଼ ସିଏ ଆଜ୍ଞା ବଜ୍ରକୀଟ ଭାବରେ ଜନ୍ମଗ୍ରହଣ କରିବେ ବା ଇଏ ଜଳନ୍ଧର ସେ ବଜ୍ରକୀଟ ହୋଇ କର୍ତ୍ତନ କରିବେ, ପ୍ରତିଶୋଧ ପରାୟଣ ହୋଇ। ଯେତେବେଳେ ଏ ପ୍ରକାର କର୍ମ ପ୍ରଭୁ କରିଛନ୍ତି, କାଟି ଚାଲିବେ ଆଜ୍ଞା ଶାଳଗ୍ରାମ ଶିଳା। ତେଣୁ ସେ ଶିଳା ଭାସି ଭାସି ଆଜ୍ଞା ଯିବ ସେ ଶିଳାକୁ। ତେଣୁ ଆପଣ ଗୋମାଂସ ପାଣି ପିଇବା ପାଇଁ ଯାଇ କୁହାଯାଉଛି। ଗୋମାଂସ ପାଣି ବୋଇଲେ ଆଜ୍ଞା ଗୋମତ ପର୍ବତର ଅଂଶ ବିଶେଷ ଯେଉଁ ଶାଳଗ୍ରାମର ଧୌତ ପାଣିକୁ ଆପଣ ସେବନ କରନ୍ତୁ। ଶାଳଗ୍ରାମର ଚରଣାମୃତ ବା ପାଦୁଦକକୁ ପାନ କଲେ ଆପଣ ବୈକୁଣ୍ଠ ପ୍ରାପ୍ତି। ଆରେ ରାଣ୍ଡି ପୁଅ ସଙ୍ଗେ ସାଙ୍ଗ, ଗ୍ରାମୀଣ ଭାଷାରେ ରାଣ୍ଡି ପୁଅ ବୋଲି କୁହାଯାଇଛି, ସେ ହେଉଛନ୍ତି କୁନ୍ତି ଦେବୀ। କୁନ୍ତୀଙ୍କର ସନ୍ତାନ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର ବା ପାଣ୍ଡବମାନେ। ସୁମନ, କୁମନ, ବିମନ, ଅମନ, ମନ, ପାଞ୍ଚ ମନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ମଧ୍ୟରେ ଅଛନ୍ତି ଧର୍ମରାଜ ଯୁଧିଷ୍ଠିର। ନିଶ୍ଚିତ ଭାବରେ ତାଙ୍କ ସଙ୍ଗ ହେଲେ ଧର୍ମ ମାର୍ଗରେ ପରିଚାଳିତ ହେବେ, ପ୍ରଭୁଙ୍କର କରୁଣା ପ୍ରାପ୍ତ ହେବେ, ପୂର୍ଣ୍ଣ ସମର୍ପଣ ଭାବର କଥା ଆପଣ ଜାଣିପାରିବେ। ତାଙ୍କ ସଙ୍ଗରେ ସାଙ୍ଗ ହୁଅନ୍ତୁ। ଆଉ ପାଞ୍ଚଟି ଜୁଆଡ଼ିଆଙ୍କ ସଙ୍ଗରେ ଜୁଆ ଖେଳିବାକୁ, ଜୁଆ ଖେଳିଲେ ବୈକୁଣ୍ଠ ପ୍ରାପ୍ତି ହେବ ନା? ପାଞ୍ଚ ମନକୁ ନେଇ ଆଜ୍ଞା ଶରୀର ପରିଚାଳିତ। ସୁମନ, କୁମନ, ବିମନ, ଅମନ, ମନ, ଇଏ ପାଞ୍ଚ ମନକୁ କେଉଁ ମନ ପଳାଉଛି ଆଜ୍ଞା? ସୁମନ ଯଦି ଭଲ କଥା ଚିନ୍ତା କରୁଛି, କୁମନ ଖରାପ ଦିଗକୁ ଚାଲି ଯାଉଛି, ଅମନ ଅନ୍ୟ ଦିଗକୁ ପଳେଇ ଯାଉଛି। ପାଞ୍ଚ ମନ ଆଜ୍ଞା 25 ପ୍ରକୃତିଙ୍କ ବଶବର୍ତ୍ତୀ ହୋଇ ଏଣେ ତେଣେ ଭ୍ରମଣ କରୁଛନ୍ତି। ଗୋଟିଏ ସୂତ୍ରରେ ଏ ପାଞ୍ଚ ମନକୁ ଆପଣ ବନ୍ଧନ କରନ୍ତୁ। ଇଏ ଜୁଆଳିଆ ଅର୍ଥାତ୍ ପାଞ୍ଚ ମନକୁ ଗୋଟିଏ ସୂତ୍ରରେ ବାନ୍ଧନ୍ତୁ। ସେଇଥିପାଇଁ ଆଜ୍ଞା କୁହାଯାଇଛି, ଧର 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 ହୋ ମନ ଚୋରକୁ ଭାଇ, ଧର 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 ହୋ, ଇଏ ଧରୁ ଧରୁ କେଣେ ଗଲା ପଳାଇ, ଧର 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 ହୋ, ଇଏ କେଡ଼େ ବଳବାନ ଅଟଇ ସେହି, ଶଟପଦେ ଚାଲେ ଚଞ୍ଚଳ ହୋଇ। ଦଶ ଦ୍ୱାର ଦେଇ ପୁରରେ ରଖିଲି, ଦେଖିଲା ବେଳକୁ ପୁରରେ ନାହିଁ, ଧର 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 ହୋ। ତେଣୁ ଏ ପାଞ୍ଚ ମନକୁ ଗୋଟିଏ ସୂତ୍ରରେ ବନ୍ଧନ କରିପାରିଲେ ନିଶ୍ଚିତ ଭାବରେ ବୈକୁଣ୍ଠର ଗତି ବା ବୈକୁଣ୍ଠର ଆଶା, ବୈକୁଣ୍ଠ ପ୍ରାପ୍ତିର ଆଶା ଉଜ୍ଜଳ ହେବ। ପଢ଼ତୁ ଚୋର ପ୍ରସଙ୍ଗ। ଚୋର ପ୍ରସଙ୍ଗ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ବ୍ରଜାଙ୍ଗନାନାଂ ଦୁକୁଳେନ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟ ପୁରୁଷଂ ନମାମି। ଭଗବାନ କୃଷ୍ଣ ତାଙ୍କ ପ୍ରସଙ୍ଗ ଏ ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଯେଉଁଟା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଏ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଆକୁ ଆଜ୍ଞା ପାଠ କରନ୍ତୁ ନା। ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳଲବ କଣିକା ପିତା।
ତେଣୁ ଭଗବତ ଗୀତାକୁ ପାଠ କରନ୍ତୁ, ପଠନ କରନ୍ତୁ, ଭାଗବତକୁ ପଠନ କରନ୍ତୁ। ପ୍ରଭୁଙ୍କର ପ୍ରସଙ୍ଗ, ଚୋର ପ୍ରସଙ୍ଗ, ଇଏ ଯେଉଁ ପ୍ରଭୁ ସେ ତାଙ୍କର ପ୍ରସଙ୍ଗ ଯେଉଁ ଯେଉଁ ପୁସ୍ତକରେ, ଯେଉଁ ଯେଉଁ ପୁରାଣରେ ଆଜ୍ଞା ଅଛି, ମହାଭାରତକୁ ପଠନ କରନ୍ତୁ, ଭାଗବତକୁ ପଠନ କରନ୍ତୁ ଏବଂ ଶ୍ରୀମଦ୍ ଭଗବତ ଗୀତାକୁ ପଠନ କରନ୍ତୁ, ଯଦ୍ୱାରା ବୈକୁଣ୍ଠ ପ୍ରାପ୍ତିର ଆଶା ନିଶ୍ଚିତ ଭାବରେ ପରିସ୍ଫୁଟନ ବା ଆଶା ଆପଣଙ୍କର ଉଜ୍ଜଳ ହେବ। ଏହା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ଆପଣ କମେଣ୍ଟ ମାଧ୍ୟମରେ ଯେଉଁ କଥା ଜଣାଉଛନ୍ତି ବା ପ୍ରଶ୍ନ ଉପସ୍ଥାପନ କରିଛନ୍ତି, ତାର ଉତ୍ତର ପ୍ରଦାନ କରିବା ପାଇଁ ଆମେ ମଧ୍ୟ ଯଥାସାଧ୍ୟ ଏ ବେଦ, ବେଦାନ୍ତ, ଉପନିଷଦ ଏବଂ ପୁରାଣ ମଧ୍ୟରୁ ସାର ନିର୍ଯାସ ସଂଗ୍ରହ କରି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟିତ। ତେଣୁ ଆପଣମାନେ ଏହାକୁ ଶ୍ରବଣ କରନ୍ତୁ। ମନ ମଧ୍ୟରେ ଯେଉଁ ଆଶଙ୍କା ଜାଗ୍ରତ ହେଉଛି, ତାକୁ ପ୍ରଶ୍ନ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ, ଯଦ୍ୱାରା ନିଶ୍ଚିତ ଭାବରେ ଏହାର ଉତ୍ତର ପ୍ରଦାନ କରିବା ପାଇଁ, ଆପଣଙ୍କ ମନରୁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଆମେ ଚେଷ୍ଟିତ ହେବୁ। ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ଏଇଠି ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।